ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ମୋଟ 300 ଜଣଙ୍କ ନାଁରେ ଏତଲା ଦେଇ ଚାଲିଛି ତଦନ୍ତ। ଗିରଫ ହେଲେଣି 19। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦାୟିତ୍ୱ ନେଲେ ନୂଆ ଥାନା ଅଧିକାରୀ। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଟ୍ୱିଟ୍ କରି ଇସ୍ରୋର ସୂଚନା। ଚନ୍ଦ୍ର ପୃଷ୍ଠଭୂମି ସହ ଦେଖାଯାଉଛି ଚନ୍ଦ୍ରଯାନ 3ର ସୁନେଲି ରଙ୍ଗର ସୋଲାର ପ୍ୟାନେଲ। ଅଗଷ୍ଟ 23 କିମ୍ବା ଏହା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ କରିପାରେ ସଫ୍ଟ ଲ୍ୟାଣ୍ଡିଂ। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ଗୃହମନ୍ତ୍ରୀ ଅମିତ ଶାହ କରିବେ ଉପସ୍ଥାପନ। ବିରୋଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ସବୁ ସାଂସଦ ଉପସ୍ଥିତ ରହିବାକୁ କଂଗ୍ରେସ ଓ ଆପର ହ୍ୱିପ୍ ଜାରି। ହୀରାକୁଦରେ କମୁଛି ଜଳସ୍ତର। ସକାଳ 8ଟା ସୁଦ୍ଧା 620.89 ଫୁଟ। 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,68,000 କ୍ୟୁସେକ୍। ନିଷ୍କାସିତ ହେଉଛି 3,49,000 କ୍ୟୁସେକ୍ ପାଣି। ଭୁବନେଶ୍ୱର ଦୀପାଳି ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଫିଟୁନି ମୃତ୍ୟୁ ପଛର ରହସ୍ୟ। 10 ଜଣଙ୍କୁ ପୁଲିସର ଜେରା। ସନ୍ଦେହ ଘେରରେ ବାର କର୍ମଚାରୀ। ସିଡିଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ। କାମାକ୍ଷାନଗର ରାମିଆଳ ନଦୀରେ ଲୀନ ହୋଇଯିବ ଦ୍ୱାଦଶ ଶତାବ୍ଦୀର କୀର୍ତ୍ତିରାଜି। ହଜିଯିବ କି ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା କପିଳେଶ୍ୱର ମନ୍ଦିର? ବର୍ଷାଦିନେ ମନ୍ଦିରକୁ ଯିବାକୁ ନାହିଁ ରାସ୍ତା। ପାଣି ଘେରରେ ଅଛି ଏ ବହୁ ପୁରାତନ ମନ୍ଦିର। ଆରପାରିରେ ବିପ୍ଳବୀ କବି ତଥା ବରିଷ୍ଠ କମ୍ୟୁନିଷ୍ଟ ନେତା ଗୁମାଡ଼ି ଭିଟ୍ଟଲ ରାଓ। 74 ବର୍ଷରେ ହାଇଦ୍ରାବାଦରେ ଦେହାନ୍ତ। ଗଦର ପ୍ରଜା ପାର୍ଟିରେ ନାଁରେ ଗଢ଼ିଥିଲେ ରାଜନୈତିକ ଦଳ। ମାଓବାଦୀଙ୍କ ଜନନାଟ୍ୟ ମଣ୍ଡଳୀର କରିଥିଲେ ସ୍ଥାପନା।